ଏବେ ବି ମୁଁ ଆପଣଙ୍କର ସମ୍ମାନ କରୁଛି, ଅସମ୍ମାନ କରିବାକୁ ବାଧ୍ୟ କରନ୍ତୁନି। ଆଉ ଗୋଟେ କଥା ମୋର ଶୁଣି ରଖନ୍ତୁ, ଆପଣ ଯାହା ଭାବୁଛନ୍ତି ଭୁଲ ଭାବୁଛନ୍ତି। ନା ତ ଆଦି ସେ ଅଫିସକୁ ଯାଇଛନ୍ତି, ନା ମୁଁ ଏ ଘରକୁ ଫେରି ଆସିଛି। ଆଦିଙ୍କ ବିନା ଅନୁମତିରେ ତ ଏ ଘରକୁ ମୁଁ କେବେ ବି ଫେରିବିନି। ମୁଁ ଖାଲି ଆପଣଙ୍କୁ ଏତିକି କହିବାକୁ ଆସିଛି ଯେ ଆପଣ ଆମକୁ କଷ୍ଟ ଦେବାରେ ଗୋଟେ ବି ସୁଯୋଗ ହାତ ଛଡ଼ା କରୁନାହାନ୍ତି। ଏମିତିରେ ବି ଆଦିଙ୍କର ବ୍ୟାଙ୍କ ଆକାଉଣ୍ଟ ବି ଆପଣ ବ୍ଲକ୍ କରିଦେଇଛନ୍ତି, କିନ୍ତୁ ଏମିତି କରି ଆପଣଙ୍କୁ କିଛି ଲାଭ ହବନି। ମୋ ଆଦିଙ୍କ ପାଖରେ ଏତିକି ଆତ୍ମବିଶ୍ୱାସ ତ ଅଛି, ସିଏ ତାଙ୍କ କ୍ଷମତାରେ ରୋଜଗାର କରିପାରିବେ, ଆଉ ମୁଁ ତାଙ୍କୁ ସପୋର୍ଟ କରିବି। ଦିନ ରାତି ଆମେ ଏତେ ପରିଶ୍ରମ କରିବୁ ଯେ ଭଗବାନ ବି ଆମ ଉପରେ ଦୟା କରିବେ। ଆଉ ସେ ପର୍ଯ୍ୟନ୍ତ ଆପଣ ଆମକୁ କଷ୍ଟ ଦେବା ପାଇଁ ନୂଆ ନୂଆ ଉପାୟ ଭାବିବା ଆରମ୍ଭ କରନ୍ତୁ।